ବନ୍ଧା ହେବେ କି ମମତାଙ୍କ ପୁତୁରା ତଥା ଟିଏମସି ନେତା ଅଭିଷେକ ବାନାର୍ଜୀ? କୋଲକାତାରେ ଅଭିଷେକଙ୍କ ଘରେ ସିଆଇଡି ଟିମ୍ର ଯାଞ୍ଚ। ବିଧାୟକଙ୍କ ସ୍ୱାକ୍ଷର ଜାଲିଆତି ଅଭିଯୋଗ ମାମଲାରେ ଆଉ ପାଦେ ଆଗକୁ ବଢ଼ିଲା ତଦନ୍ତ। ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ସବୁ ମେଡିକାଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। ଆଡମିସନ 3 ଦିନ ପୂର୍ବରୁ ସବୁ ଟେଷ୍ଟ ହେବ ଆୟୁଷ୍ମାନ ଅନ୍ତର୍ଭୁକ୍ତ। ନ ମାନିଲେ ହସ୍ପିଟାଲ ବିରୋଧରେ ଆକ୍ସନ। ଆୟୁଷ୍ମାନ ସମସ୍ୟା ନେଇ ଓଟିଭି ଖବର ପ୍ରସାରଣ ପରେ ଚେତିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଭୁବନେଶ୍ୱରର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲା ବହିଷ୍କୃତ। ଆସିଥିଲା ଅନିୟମିତତା ଅଭିଯୋଗ। ତଦନ୍ତରେ ଅନିୟମିତତା ସ୍ପଷ୍ଟ ହେବା ପରେ ମୁଖ୍ୟମନ୍ତ୍ରୀ ନେଲେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଗାଡ଼ି ଚଢ଼ାଇ ହତ୍ୟା ପଛର ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଛି କହିଲେ ଡିସିପି। ମୃତକ ଓ ଆକ୍ରମଣକାରୀଙ୍କ ମଧ୍ୟରେ ଥିଲା ଶତ୍ରୁତା। ଝଗଡ଼ା ହେବା ପରେ ଜାଣିଶୁଣି ଥାର୍ ଚଢ଼ାଇଥିଲେ ଅଭିଯୁକ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସିଦ୍ଧିପୁର ଗାଁ ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଶରୀରର ଏକାଧିକ ସ୍ଥାନରେ ଗଭୀର କ୍ଷତଚିହ୍ନ। ଝିଅ ଓ ଜ୍ୱାଇଁଙ୍କ ସହ ରହୁଥିଲେ। ସକାଳୁ ଜ୍ୱାଇଁ ଫେରାର। ହତ୍ୟା କରି ଜ୍ୱାଇଁ ଫେରାର ହୋଇଥିବା ସନ୍ଦେହ। ଆବଶ୍ୟକ ହେଲେ ପୁଣି ଅପରେସନ ସିନ୍ଦୁର 2। ପାକିସ୍ତାନକୁ ଚେତାଇଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ଏଣିକି ପ୍ରତ୍ୟେକ ଯବାନ ଶିଖିବେ ଡ୍ରୋନ୍ ଉଡ଼ାଇବା। ଏନ୍ଡିଏର 150ତମ ପାସିଂ ଆଉଟ୍ ପରେଡ୍ ଅବସରରେ ଦେଲେ ସୂଚନା। ଭାରତୀୟ ଆଥଲେଟ୍ ପୂଜା ସିଂଙ୍କ ମହିଳା ହାଇଜମ୍ପ ଇଭେଣ୍ଟରେ ନୂଆ ଜାତୀୟ ରେକର୍ଡ। ହଂକଂରେ ଅନୁଷ୍ଠିତ ଏସିଆନ୍ ଅଣ୍ଡର 20 ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୂଆ କୀର୍ତ୍ତିମାନ। 1.93 ମିଟର ଡେଇଁ ସ୍ୱର୍ଣ୍ଣ ପଦକ ହାସଲ।